ଆମର ପଦଯାତ୍ରାକୁ କୁସୁମିତ ହବ ବୋଲେ ଆମର ସବୁ ଭାଇମାନେ ଏକାଠି ହୋଇ ତାଙ୍କର ପ୍ରଚେଷ୍ଟା ଚଲେଇଛନ୍ତି ସବୁ ଭାଇମାନେ, ଯାହା ବହୁତ ଖୁସି ଲାଗୁଛି। ଏମିତି ଆମକୁ ଏନକରେଜ କରନ୍ତୁ।
ଆମେ ଅତ୍ୟନ୍ତ ଖୁସି ଆଉ ଡ୍ରାଇଭର ସମାଜକୁ ନିଶ୍ଚୟ ନ୍ୟାୟ ମିଳିବ ବୋଲି ଆଶା ନେଇକି ଆମେ ଚାଲିଲୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ଆମର ପଦଯାତ୍ରା ତ ଜାରି ରହିଛି ଓଡ଼ିଶା ଡ୍ରାଇଭର ମହାସଂଘର। ବର୍ତ୍ତମାନ ଆମେ ବୈଶାନା ଜିପିରେ ପହଞ୍ଚିଛୁ। ଆଜି ବି ସ୍ୱାଗତମ କରିଥିଲେ ଏବଂ ଆମ ପାଇଁ ଆମ ପଦଯାତ୍ରାରେ ନାମ ସଂକୀର୍ତ୍ତନକୁ ବି ଏଡ୍ କରିକି ଚାଲିଥିଲୁ, ତ ବହୁତ ଭଲ ଲାଗିଲା ବି। ଆଉ ଆଗକୁ ଆମକୁ ତାଙ୍କର ଏସବୁ ଯେଉଁ ସ୍ୱାଗତମ।
ଡ୍ରାଇଭର ବିଷୟରେ ଆମ ପଦଯାତ୍ରା ଯୋଉ ଚାଲିଛି, କିଛି ସେ ବିଷୟରେ କିଛି କହିବେ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ମୁଁ ସସ୍ମିତା ସାହୁ, ଗ୍ରାମ କୃଷ୍ଣପୁର। ସୁମନ ଭାଇ, ଏମାନେ ସମ୍ବଲପୁର ସମଲେଇ ସମଲେଶ୍ୱରୀ ମନ୍ଦିର ଠାରୁ ନବୀନ ନିବାସ ଯେଉଁ ପଦଯାତ୍ରାଟି ଆରମ୍ଭ କରିଛନ୍ତି, ସେଇ ପଦଯାତ୍ରାରେ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଏବଂ ଡ୍ରାଇଭର ଭାଇମାନଙ୍କର ଏହି ପଦଯାତ୍ରାଟି ସାଫଲ୍ୟ ମଣ୍ଡିତ ହେଉ, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ।
କୁହ।
ଆମର ଖଣ୍ଡପା ଜିପି ଏବଂ କଟଙ୍ଗା ଜିପିରେ ଯେଉଁ ମା ମାଉସୀ ମାନେ ଆସିକି ନାମ ସଂକୀର୍ତନ କରି ଆମର ପଦଯାତ୍ରା ହେଉଥିବା ବେଳେ ଯେଉଁ ଆମକୁ ଯେଉଁଭଳି ଭାବରେ ମାନେ ପ୍ରଶଂସନ କରି କଲା ପରେ ଆଣିକି ଆମକୁ ଏଇ ବୈଶିନା ଉତ୍ସାହିତ କରିଛନ୍ତି। ଏଇ ବୈଶିନା ଗ୍ରାମରେ ବହୁତ ବହୁତ ଖୁସି ଲାଗୁଛି। ମା ମାଉସୀ ମାନଙ୍କୁ ଆମର ଏ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅନେକ ଅନେକ ଧନ୍ୟବାଦ ମା ମାଉସୀ ମାନଙ୍କୁ। ଆଉ ଥରେ ବି ଆମେ ସମସ୍ତେ ଆମର ମହାସଂଘ ତରଫରୁ ଜାରି ରହିବ। ନିହାତି ଭାବରେ ଆମର ଏଇ ଡ୍ରାଇଭର ମହାସଂଘଟି ବି ଆଗାମୀ ଦିନରେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବୁ।